ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ରଜ ପର୍ବର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ତ ମୁଁ ଆକ୍ଚୁଆଲି ଅନନ୍ତା ମୁଭି ଏପର୍ଯ୍ୟନ୍ତ ଦେଖିନଥିଲି, ଟିକେ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ରହିଯାଇଥିଲି, ବଟ୍ ଆଜି ଏ ମୁଭିଟା ମୁଁ ଦେଖିଲି। ତ ଏଇ ମୁଭିକି ନେଇକି ମୋର ଥଟ୍ ପ୍ରୋସେସ୍ କ'ଣ, ମୋର ଭ୍ୟୁ ପଏଣ୍ଟ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଭିଟି କେମିତି ହେଇଛି ଆପଣ ଜାଣିବା ପାଇଁ। ତ ଏ ଯେଉଁ ମୁଭି ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାର ଷ୍ଟୋରି ଉପରେ ହେଇଛି। ତ ମୁଭିର ଷ୍ଟୋରି ଯଦି ଆମେ ଦେଖିବା, ଷ୍ଟୋରିରେ ସେମିତି କିଛି ଡିଫରେନ୍ସିଏଟ୍ ନାହିଁ, ବଟ୍ ମୁଁ ଯେମିତି ମୋର ଟ୍ରେଲର ରିଭ୍ୟୁରେ ଯେମିତି କହିଥିଲି, ଆମେ କିଛି ନୂଆ ଜିନିଷ ଦେଖିବାକୁ ପାଇବା ଏଇ ମୁଭିରେ। ଆଉ ଏ ଯେଉଁ ମୁଭି ହେଇଛି, ଆମେ ଆର ଅଲରେଡ଼ି DD ଓଡ଼ିଆରେ ଆମେ ଆର ଗୋଟେ ସିରିଏଲ୍ ଦେଖିଥିଲେ, ଯେଉଁ ସିରିଏଲ୍ର ଟାଇମ୍ ଲେନ୍ଥ ଥିଲା 26ରୁ 27 ମିନିଟ୍। ବଟ୍ ମୁଁ କହିଥିଲି ନା, ସେ ଯେଉଁ 26-27 ମିନିଟ୍ଟା ସେମାନେ 2 ଘଣ୍ଟା 2.5 ଘଣ୍ଟା ମୁଭିରେ କେମିତି ପ୍ରେଜେଣ୍ଟ କରିବେ, ସେଇଟା ବହୁତ ହିଁ ଭାଇଟାଲ୍ ରୋଲ୍ ଏ ମୁଭି ପାଇଁ। ତ ଆକ୍ଚୁଆଲି ସେ ଜିନିଷଟା ସେମାନେ ସକ୍ସେସଫୁଲି କରିଛନ୍ତି କି ନାହିଁ, ସେସବୁ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଷ୍ଟୋରିକୁ ନେଇକି ତ କିଛି ହେଲେ ବି ମାନେ ଚେଞ୍ଜେସ୍ ନାହିଁ, ଯାହା ସେମାନେ ଜଷ୍ଟ ଟିକେ ଟିକେ ଆଡ଼୍ କରିଛନ୍ତି ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ବଟ୍ ଷ୍ଟୋରି ହିସାବରେ ଅନନ୍ତର କ୍ୟାରେକ୍ଟର ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର, ଗୋଟେ ପିଲା ଅଛି ଗାଁରେ ଯିଏକି ବହୁତ ହିଁ ଦୁଷ୍ଟ, ଆଉ ସେ ବଡ଼ ହେଇସାରିଛି ଫିଜିକାଲି, ବଟ୍ ମେଣ୍ଟାଲି ସେ ଏବେ ବି ଛୋଟ ପିଲାଙ୍କ ଭଳିଆ ହିଁ ଅଛି। ଏବେ ବି ତାର ସାଙ୍ଗସାଥି ଆପଣ ଯଦି ଦେଖିବେ, ସେ ଛୋଟ ପିଲାଙ୍କ ସହିତ ହିଁ ଖେଳୁଛି। ତାର ମାଇଣ୍ଡ ଆକ୍ଚୁଆଲି ଡେଭଲପ୍ କରିନି, ଯାହାର ମାଇଣ୍ଡରେ ସେ ଗୋଟେ ଛୋଟ ପିଲା, ବଟ୍ ଫିଜିକାଲି ସେ ଗୋଟେ ପୁରୁଷ ହେଇସାରିଲାଣି। ଗୋଟେ ଲୋକକୁ ନେଇକି ଗାଁ ଲୋକମାନେ ଭାଇ ବହୁତ ହଇରାଣ ହେଉଛନ୍ତି। ଆର ଆଖୁ ଖାଇଦେଲାଣି, ତାହାର କାକୁଡ଼ି ଖାଇଦେଲାଣି, କାହାର କଖାରୁ ଚୋରି କରିକି ନେଲାଣି। ତ ବହୁତ ସାରା ପ୍ରୋବ୍ଲେମ୍ ସେ କରୁଛି ଗାଁରେ, ଆଉ ତାକୁ ତା ମା ବହୁତ ଭଲ ୱେରେ ଡିଫେଣ୍ଡ କରୁଛି, କାରଣ ଗୋଟେ ମା ପାଇଁ ତ ତା ପୁଅ ଯେତେ ଭୁଲ କଲେ ବି ତାର ସେ ସୁନା ପୁଅ। ତ ସେଇ ଜିନିଷଟା ବି ମୁଭିରେ ଦେଖାହେଇଛି। ମୁଁ କହିବି ଏଥିରେ ମା ପୁଅ ରିଲେସନକୁ ଯେଉଁ ୱେରେ ମୁଭିରେ ପ୍ରେଜେଣ୍ଟ କରାହେଇଛି ମୋତେ ଭଲ ଲାଗିଲା, କାରଣ ଆମେ ସେଥିରେ ବି ଦେଖିଥିଲେ ଯେ ତା ପୁଅ ଯେତେ ଯାହା ଦୁଷ୍ଟ କଲେ ବି ତା ମା ତାକୁ ବହୁତ ହିଁ ଡିଫେଣ୍ଡ କରୁଥିଲା। ତ ଏଥିରେ ବି ସେଇଟା ଗୋଟେ ଲାର୍ଜ ୱେରେ ଦେଖାହେଇଛି କି ତା ମା ପୁରାପୁରି ମାନେ ମରାମରି ପର୍ଯ୍ୟନ୍ତ ବି ପଳାଉଛି, ମୋ ପୁଅ ଏଗେନଷ୍ଟରେ କେହି କିଛି କହିଲେ ମୁଁ ବହୁତ ହିଁ ଫ୍ୟୁରିୟସ୍ ୱେରେ ସେ ନିଜକୁ ପ୍ରେଜେଣ୍ଟ କରୁଛି। ତ ସେ ସିନ୍ଟା ବି ଏଥିରେ ଭଲ ଅଛି। ବଟ୍ ଗୋଟେ ଜାଗାରେ ମୋତେ ଲାଗିଲା ଯେ ତାଙ୍କ ମାଆଙ୍କ କ୍ୟାରେକ୍ଟର ଯେଉଁ ଜିନିଷ ଗୁଡ଼ା ପୋର୍ଟ୍ରେ କରୁଛି, ଜଷ୍ଟ ସେଇଟା ରିପିଟ୍ ମୋଡ଼୍ରେ ଚାଲୁଛି। ଷ୍ଟାର୍ଟିଂରୁ କିଛି ପଏଣ୍ଟ ମୋତେ ଭଲ ଲାଗିଲା, ତାଙ୍କର ଡାଇଲଗ୍ ବି ଭଲ ଲାଗିଲା, ବଟ୍ ଗୋଟେ ଟାଇମ୍ ପରେ ସେ ସେଇ ଡାଇଲଗ୍ ଗୁଡ଼ା ରିପିଟ୍ ମୋଡ଼୍ରେ କହିଲା ଭଳିଆ ଲାଗିଲା, ଯେଉଁଟାକି ମୋତେ ଆକ୍ଚୁଆଲି ଭଲ ଲାଗିଲାନି। ତ ମୁଭିରେ ଯଦି ପ୍ଲସ୍ ପଏଣ୍ଟରେ ଯିବା, ମୁଭିରେ ମୋତେ ଆକ୍ଟିଂ ସମସ୍ତଙ୍କର ଭଲ ଲାଗିଲା। ଓଭରାଲି ମୋତେ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, କୁନା ତ୍ରିପାଠୀଙ୍କ ଆକ୍ଟିଂ ଭଲ ଲାଗିଲା, ସବ୍ୟସାଚୀଙ୍କ ଆକ୍ଟିଂ ଭଲ ଲାଗିଲା। ବଟ୍ ଗୋଟେ ଟାଇମ୍ ପର୍ଯ୍ୟନ୍ତ ସବ୍ୟସାଚୀଙ୍କ ଆକ୍ଟିଂ ଭଲ ଲାଗୁଥିଲା, କାରଣ ତାଙ୍କ କ୍ୟାରେକ୍ଟର ଯେଉଁ ବହୁତ ବଡ଼ ପିଲା ବଟ୍ ମାଇଣ୍ଡ ସେଟ୍ ହେଉଛି ଛୋଟ, ତାକୁ ସେ ବହୁତ ସାରା ଜାଗାରେ ପୋର୍ଟ୍ରେ ଠିକ୍ସେ କରିଛନ୍ତି, ବଟ୍ କିଛି କିଛି ଜାଗାରେ ସେ ଲ୍ୟାକ୍ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ବୋର୍ ଲାଗିବ। କିନ୍ତୁ ମୁଭିରେ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି କୁନା ତ୍ରିପାଠୀଙ୍କର ଯେତିକି ବି ସିନ୍ ଅଛି, ଯେତିକି ବି ପୋର୍ସନ୍ ପାଇଁ ସିଏ ଆସିଛନ୍ତି, ବହୁତ ଦିନ ପରେ ସେ ସିନ୍କୁ ଆସିଲେ କିନ୍ତୁ ଧମାକା ମଚେଇଛନ୍ତି, କାରଣ ସିଏ ଆପଣଙ୍କୁ ଆକ୍ଚୁଆଲି ଫନ୍ ଏଲିମେଣ୍ଟ ସିଏ ଦେଇଛନ୍ତି। ତାଙ୍କର ସେଇ ଯେଉଁ ବାଇଡଙ୍କ ବୋଳି ହେବା ସିନ୍ ହଉ, ଆପଣ ଯାହା ବି ହେଉଛି ସେ ସିନ୍ ଗୁଡ଼ା ବହୁତ ହିଁ ଭଲ ଲାଗିବ। ଆଉ ଏଥିରେ ସବୁଠାରୁ ବେଷ୍ଟ ଆକ୍ଟିଂ କରିଛନ୍ତି ସୂର୍ଯ୍ୟମୟୀ, କାରଣ ଆପଣ ଏବେ ଦେଖନ୍ତୁ ସୂର୍ଯ୍ୟମୟୀଙ୍କର ଯଦି ଆପଣ ଏବେ ପ୍ରିଭିୟସ୍ ଫିଲ୍ମୋଗ୍ରାଫିକି ଆପଣ ଯଦି ଫଲୋ କରୁଥିବେ, ତାଙ୍କର ଏଭ୍ରି ମୁଭିରେ ତାଙ୍କର ରୋଲ୍ ସମଥିଙ୍ଗ ଡିଫରେଣ୍ଟ ରହୁଛି, ଆଉ ଏଭ୍ରି କ୍ୟାରେକ୍ଟରକୁ ସେ ବହୁତ ଭଲ ୱେରେ ପୋର୍ଟ୍ରେ କରୁଛନ୍ତି। କାରଣ ବହୁତ ଦୁଇ ଟାଇପ୍ର ଆକ୍ଟ୍ରେସ୍ ଥାଆନ୍ତି କି ଦୁଇ ଟାଇପ୍ର ଆକ୍ଟର ବି ଥାଆନ୍ତି। କିଛି ଜଣ ଥାଆନ୍ତି ଯେଉଁମାନେ କି ନିଜର କମ୍ଫର୍ଟ ଜୋନ୍ ହିଁ ରହିବାକୁ ଭଲ ପାଆନ୍ତି। ଧର ଜଣେ ଏବେ ଆକ୍ସନ୍ ମୁଭି କରୁଛି ତ ସେ ଆକ୍ସନ୍ ଜନ୍ନାରେ ହିଁ ରହିବାକୁ ଭଲ ପାଏ। ଆଉ କିଛି ଜଣ ଥାଆନ୍ତି ଯେଉଁମାନେ ସବୁବେଳେ ପ୍ରୋବ୍ଲେମକୁ ଫେସ୍ କରନ୍ତି, ମାନେ କିଛି ଗୋଟେ ନୂଆ କ୍ୟାରେକ୍ଟର ଅଛି, ନୂଆ କିଛି ଗୋଟେ ଡିଫରେଣ୍ଟ ଅଛି, ମୁଁ ସେଇଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବି। ତ ସେ ଲେବୁଲରେ ଅଛନ୍ତି ସୂର୍ଯ୍ୟମୟୀ, କାରଣ ତାଙ୍କର ଏଭ୍ରି ମୁଭିକି ଦେଖନ୍ତୁ, ତାଙ୍କର କ୍ୟାରେକ୍ଟରରେ ଆପଣ କିଛି ନା କିଛି ଗୋଟେ ଡିଫରେନ୍ସ ଆକ୍ଟିଂ, ଡିଫରେଣ୍ଟ ଚ୍ୟାଲେଞ୍ଜ ଆପଣ ପାଇବେ। That ବି ଏ ମୁଭିରେ ତାଙ୍କର କ୍ୟାରେକ୍ଟର ଯେଉଁ ଟାଇପ୍ର ଅଛି ବହୁତ ହିଁ ଭଲ ଅଛି, ଆଉ ତାକୁ ସେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ତ ତାପରେ ମୁଁ କହିବି ଷ୍ଟୋରି। ଦେଖନ୍ତୁ, ଷ୍ଟୋରିରେ ବେସ୍ ତ ଷ୍ଟୋରିର ପୁରା ସେମ୍, କିନ୍ତୁ ଷ୍ଟୋରିରେ ଯେଉଁ ଲଭ୍ ଆଙ୍ଗେଲ୍ ଦେଖାଯାଇଛି ଅନନ୍ତାର, ସେଇଟା ଅନନ୍ତାର ଲଭ୍ ଆଙ୍ଗେଲ୍ ତ କୁହାହେବନି, ସେଇଟା ଲଭ୍ ଆଙ୍ଗେଲ୍ କୁହାହେବ ଗେଲିର, କାରଣ ଅନନ୍ତା ଏଥିରେ ତ ଭଲ ପାଉନି, ଗେଲି ଭଲ ପାଉଥିବ ୱାନ୍ ସାଇଡ଼େଡ଼। ଓକେ, ତ ତାର ଯେଉଁ ଲଭ୍ ଆଙ୍ଗେଲଟା ବହୁତ ହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଏ ମୁଭିରେ ଦେଖାଉଛି, that ବି ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି, ଆପଣଙ୍କୁ ଦେଖିକି ହସ ଲାଗିବ, କାରଣ ଏଇଟା ଗୋଟେ କମେଡ଼ି ମୁଭି, ଆଉ ସେଇଟା ଏମିତି ସିରିୟସନେସ୍ ଅଛି ସେଥିରେ, ବଟ୍ ସେଇଟା most of the time fun ଏଲିମେଣ୍ଟରେ ହିଁ ଯାଉଛି। ତ ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଥିରେ ଅନନ୍ତାର ଯେଉଁ ଦୁଷ୍ଟାମି, ସିଏ।
ସେଇଟାକୁ ବହୁତ ଭଲ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଅନନ୍ତାର ଦୁଷ୍ଟାମି ଠିକ୍ଠାକ୍ ଲାଗିବ, ବଟ୍ ମୋତେ ଲାଷ୍ଟ ଆଡ଼କୁ ମୋତେ ଟିକେ ଲାଗିଲା ମାନେ କ'ଣ ସେଇଟା ସେଇ ରିପିଟ୍ ମୋଡ଼୍ରେ ସେ ସେମିତି ଷ୍ଟାର୍ଟିଂରୁ ବି ସେମିତି ଗଛ ଫଛ ଚଢ଼ୁଥିବ, ଡେଉଁଥିବ, ସେଇ ସାପ ଫାପ ବାହାର କରୁଥିବ, ସେଇ ଆ ବିଲରେ ତା ବିଲରେ ଆ ଫସଲ ଖାଉଥିବ, ଆଉ ସେଇ ଜିନିଷଟା ଲାଷ୍ଟ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେଉଛି। ତ ମୁଁ ଭାବୁଥିଲି ଯଦି ଆଉ କିଛି ଖେଚଡ଼ାମି ଯଦି ଦେଖେଇ ହେଇପାରିଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୁଭିର screen play, that too B cinematography, ଯେତିକି ଯାହା ବି ଦରକାର, ଯେଉଁ କଲର୍ ଟୋନ୍ ବି, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଯେ ମୁଭିର ଯେଉଁ ଟାଇମ୍ ଲେନ୍ଥ ଅଛି, 2.5 ଘଣ୍ଟା ଜାଗାରେ ଯଦି 2 ଘଣ୍ଟା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା, କାରଣ ଆହୁରି ଯେଉଁ 15-20 ମିନିଟ୍ ସେମାନେ ଖୁସିରେ କାଟି ପାରିଥାନ୍ତେ। ତ ମୋତେ ଲାଗିଲା, କାରଣ ଆମେ ଅଲରେଡ଼ି ଷ୍ଟୋରି ଜାଣିଛେ। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ମୁଁ କହିବି ଯେ ଆମେ ଯେହେତୁ ଆର ଷ୍ଟୋରି ଗୋଟେ 26 ମିନିଟ୍ର ଷ୍ଟୋରି ଆମେ ଅଲରେଡ଼ି ଦେଖିସାରିଛେ, ତ 2 ଘଣ୍ଟା 2.5 ଘଣ୍ଟାରେ ଆମେ ଗୋଟେ ମୁଭି ଦେଖିଲା ବେଳକୁ ଆମେ ସବୁବେଳେ ଖାଲି ରିଲେଟ୍ ମାଇଣ୍ଡରେ ଆପଣଙ୍କର ସବୁବେଳେ ପାଇଁ ସେ ସିନ୍ ବି ଚାଲୁଥିବ, ଏ ସିନ୍ ବି ଆମେ ଦେଖୁଛେ। ତ ଏଭ୍ରି ସିନ୍ରେ ଆପଣ ଖାଲି ଗୋଟେ କମ୍ପାରିଜନ୍ କରୁଥିବେ, ସେଇଟା ଏମିତି ଥିଲା, ଏଇଟା କେମିତି ଅଛି, ସେଇଟା ଏମିତି ଥିଲା, ଏଇଟା କେମିତି ଅଛି। ତ ସେଇ ଜିନିଷଟା ମାଇଣ୍ଡରେ ଆପଣଙ୍କର ଚାଲିବ। ତ ସେଥିପାଇଁ ଯେହେତୁ ସେଇଟା ମୋ ମାଇଣ୍ଡରେ ଚାଲୁଥିଲା, ତ ମୋତେ ଫିଲ୍ ହେଲା ଯେ 2.5 ଘଣ୍ଟା ଜାଗାରେ ଯଦି ଆମେ 2 ଘଣ୍ଟା ମୁଭିର ଷ୍ଟୋରି ଲାଇନ୍କୁ ରଖିଥାନ୍ତେ, ତାହେଲେ ଆହୁରି ଇମ୍ପାକ୍ଟଫୁଲ୍ ଆଉ ଆହୁରି ଭଲ ହେଇଥାନ୍ତା, ଆହୁରି ଇଣ୍ଟରେଷ୍ଟିଂ ହେଇଥାନ୍ତା। ତ ତାପରେ ମୁଁ କହିବି ନେଗେଟିଭ୍ସରେ ଆଉ ଗୋଟେ ଜିନିଷ ମୋତେ ଠିକ୍ ଲାଗିଲାନି। ନେଗେଟିଭ୍ରେ ଦେଖନ୍ତୁ, ତାଙ୍କ ମାଆଙ୍କ କ୍ୟାରେକ୍ଟର ଯେଉଁ ଅଛି, ତାଙ୍କ ମା ଓଭରାଲି ମାନେ ଠିକ୍ଠାକ୍ ଆକ୍ଟିଂ କରିଛନ୍ତି, ବଟ୍ ଲାଷ୍ଟ ଯେଉଁ ସିନ୍ ଅଛି ନା, ମାନେ ମୁଭିର ଆକ୍ଚୁଆଲି USP ହେଉଛି ତା'ର ଲାଷ୍ଟ ସିନ୍ ଯେଉଁ, କାରଣ ସେଥିରେ ଆମେ ଯେଉଁ ସିରିଏଲ୍ ବି ଦେଖିଥିଲେ, ତା'ର ଲାଷ୍ଟ ଯେଉଁ 5 ମିନିଟ୍ ଥିଲା ନା, ସେଇଟା ଆପଣଙ୍କ ଆଖିରେ ଲୁହ ରଖିବନି, ଏତେ ଭଲ ଥିଲା, ଏତେ ଇମୋସନାଲ୍ ଥିଲା ସେ ସିନ୍ଟା। ଆପଣ ସେ ଇମୋସନାଲ୍ ସିନ୍ରେ ଜଷ୍ଟ ଡ୍ରିଭେନ୍ ଆଉ ହେଇଯିବେ। କିନ୍ତୁ ଏଥିରେ ସେ ଜିନିଷଟା ମୋତେ ଲ୍ୟାକ୍ ହେଲା। ଲାଷ୍ଟକୁ ସେମାନେ ଦେଖେଇଛନ୍ତି, ବଟ୍ ମୋତେ ସେତିକି ଇମୋସନାଲ୍ ଆଟାଚମେଣ୍ଟ ଆସିଲାନି ସେ ସିନ୍ ସହିତ, କାରଣ ମାନେ ଆମକୁ ଫିଲ୍ ହେଲା ଯେମିତି ହଁ ଚାଲିଛି ତ ଗୋଟେ ସିନ୍ ଜଷ୍ଟ ଚାଲୁଛି। ମାନେ ସେ ଯେଉଁ ଇମୋସନାଲ୍ କନେକ୍ସନ୍, ସେ କ୍ୟାରେକ୍ଟର ସହିତ ଯେଉଁ ଇମୋସନାଲ୍ ବଣ୍ଡିଙ୍ଗ, ସେଇଟା ମୋତେ କାହିଁ ଫିଲ୍ ହେଲାନି। କାରଣ ତାଙ୍କର ଡେଥ୍ ହେଇଗଲା ପରେ ବି ମାନେ କ'ଣ ସେଇ ଯେଉଁ ଭାଇବ୍, ସେ ଯେଉଁ ଇମୋସନାଲ୍ ସିନ୍ କି ଯେତେବେଳେ ସେ ଅବଧାନ ଆସିକି ଯେତେବେଳେ ତାଙ୍କ ମାଆଙ୍କୁ ଯେତେବେଳେ ସାନ୍ତ୍ୱନା ଦେଉଥିବେ, ସେ ଯେଉଁ ସିନ୍ଟା, ତ ମୋତେ ଲାଗିଲା ସେଇ ଜାଗାଟା ସେତିକି ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାହେଇପାରିନି ଏ ମୁଭିରେ। ଆଉ ଗୋଟେ ଜିନିଷ ମୋତେ କମି ଲାଗିଲା, ଲାଷ୍ଟ ସିନ୍ଟା ଯେଉଁ ଆମକୁ ଇମୋସନାଲ୍ ଆଟାଚମେଣ୍ଟ ହେଲାନି, ତାର କାରଣ ହେଉଛି ଆଜ୍ ଏ କ୍ୟାରେକ୍ଟର ହିସାବରେ ଅନନ୍ତାକୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାହେଇଛି, ମୋତେ ଲାଗିଲା ସେଥିରେ ବି ଟିକେ କମି ରହିଛି। କାରଣ ସେ କ୍ୟାରେକ୍ଟର ସହିତ ଆମେ ଆକ୍ଚୁଆଲି ମୁଭିରେ ଆମେ ଏତେ କନେକ୍ଟେଡ଼ ଫିଲ୍ କଲେ ନାହିଁ। ଆମକୁ ହସ ଲାଗୁଥିଲା, ତାର ଆକ୍ଟିଭିଟିଜ୍ ଦେଖିଲେ ହସ ଲାଗୁଥିଲା, ତା ଡାଇଲଗ୍ ଡେଲିଭରି ହସ ଲାଗୁଥିଲା, ଠିକ୍ଠାକ୍ ଥିଲା। ବଟ୍ କେତେଟା ଜାଗାରେ ନା ସିଏ ଜଷ୍ଟ ଓଭର ଆକ୍ଟିଂ କଲା ଟାଇପ୍ର ହେଉଥିଲା। ଯେମିତି ଗୋଟେ ଜାଗାରେ ସିଏ ଯେତେବେଳେ ଧନମଣି ସଙ୍ଗଟା ଯେତେବେଳେ ଅଛି, ଯେତେବେଳେ ସିଏ ମାନେ ପାଣି ପିଉଥିବ, ତାପରେ ସେ ଖାଇଲା ଭଳିଆ ହିଁ ରିଆକ୍ଟ କରୁଥିବ। ତ ମାନେ ଏମିତି ଛୋଟ ଛୋଟ ଜିନିଷ ଯେଉଁଥିପାଇଁ କି ସେ କ୍ୟାରେକ୍ଟର ସହିତ ଆମମାନଙ୍କର ଯେଉଁ ଆଟାଚମେଣ୍ଟ, ଆମମାନଙ୍କର ଯେଉଁ ବଣ୍ଡିଙ୍ଗ, ସେଇଟା ସେତିକି ହେଇପାରିଲାନି, ଯେଉଁଥିପାଇଁ କି ସେ କ୍ୟାରେକ୍ଟର ଯେତେବେଳେ ଆମେ ଦେଖୁଛେ ଯେ ତା ଡେଥ୍ ହେଉଛି, ସେଥିରେ ଯେଉଁ ଇମ୍ପାକ୍ଟ ଆସିବା କଥା ସେଇଟା ବି ଆସିଲାନି। ତ ଏମିତି ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ମୋତେ ଭଲ ଲାଗିଲାନି। କିନ୍ତୁ ଓଭରାଲି ମୁଭି ଭଲ ହେଇଛି। ମୁଭିରେ ଯେଉଁମାନେ ଆକ୍ଟିଂ କରିଛନ୍ତି ବହୁତ ଭଲ ଆକ୍ଟିଂ କରିଛନ୍ତି। ସବ୍ୟସାଚୀ ଭାଇ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ସୂର୍ଯ୍ୟମୟୀ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ତ ଏବେ ରଜରେ ଆପଣ ଏଇ ମୁଭିକି ସିଓର ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଭିରେ ଫାଷ୍ଟ ଅଫ୍ ଅଲ୍ କୌଣସି ବି ଭଲଗାରିଟି ନାହିଁ। ଯେଉଁ ବି ଲଭ୍ ସିକ୍ୱେନ୍ସ ଦେଖାଇଛି ବହୁତ ହିଁ ବ୍ୟୁଟିଫୁଲ୍ ୱେରେ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଏ ମୁଭି ଦେଖିପାରିବେ। ତ ମୁଭି ତ ଏବେ ହଲ୍ରେ ପଡ଼ିଛି, ଆପଣମାନେ ଯାଆନ୍ତୁ ମୁଭି ଦେଖନ୍ତୁ। ଆଉ ଆପଣଙ୍କୁ ମୁଭିଟି କେମିତି ଲାଗିଲା ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.